Everyone, I am Rosalyn. Welcome to my channel Mother's Love. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ଭିଡ଼ିଓ ଆଣିଛି, anti aging skin care tips. ପ୍ରତ୍ୟେକ ଝିଅ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ସୁନ୍ଦର ଦେଖାଯିବା ପାଇଁ କିଏ ବା ନ ଚାହେଁ? ସେଥିପାଇଁ ଆମେ ବିଭିନ୍ନ ପ୍ରକାର କସ୍ମେଟିକ୍ସ ୟୁଜ୍ କରୁ, ମେକଅପ୍ ୟୁଜ୍ କରୁ, କେମିତି ଆମେ ସୁନ୍ଦର ଦେଖା ପଡ଼ିବୁ, କେମିତି ଆମେ ଆଟ୍ରାକ୍ଟିଭ୍ ଦିଶିବୁ, ଯାହାଫଳରେ କି ଆମ ସ୍କିନ୍ରେ ଏଜିଂ ସାଇନ୍ ଦେଖାଦିଏ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, ପିଗମେଣ୍ଟେସନ୍। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି କେତୋଟି anti aging skin care tips. ଗୋଟେ ହେଲ୍ଦି ସ୍କିନ୍ ପାଇଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ନିହାତି ଦରକାର। First, healthy diet. ଖାଇବାରେ green vegetables, salads, proteins, fruits add କରନ୍ତୁ। ସୁଗାରକୁ ଆଭଏଡ଼ କରନ୍ତୁ। ସୁଗାର ସ୍କିନ୍ ପାଇଁ ବହୁତ କ୍ଷତିକାରକ, ତେଣୁକରି ସୁଗାରକୁ ଆଭଏଡ଼ କରନ୍ତୁ। ଷ୍ଟ୍ରେସ୍ ଆଭଏଡ଼ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ହାପି ହାପି ରୁହନ୍ତୁ। ଭଲ ନିଦ ହେବା ବି ବହୁତ ଜରୁରୀ। ଆଟଲିଷ୍ଟ 8 ଘଣ୍ଟା, ମିନିମମ୍ 8 ଘଣ୍ଟା ଶୁଅନ୍ତୁ। ପର୍ ଡେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ। Coconut juice, lemon juice skin ପାଇଁ ବହୁତ ଉପଯୋଗୀ। ତାପରେ ଆସିଲା ସ୍କିନ୍ର treatment. Sunscreen, daily sunscreen use କରନ୍ତୁ। ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ ନିହାତି ଆବଶ୍ୟକ। ଯେମିତି ପାଣି ପିଇବା ନିହାତି ଜରୁରୀ, ସେମିତି ମଇଶ୍ଚରାଇଜର ୟୁଜ୍ କରିବା ବି ନିହାତି ଜରୁରୀ। ଡ୍ରାଏ ସ୍କିନ୍ ହେଉ ବା ଅଏଲି ସ୍କିନ୍ ହେଉ, ମଇଶ୍ଚରାଇଜର ମଷ୍ଟ ୟୁଜ୍ କରନ୍ତୁ। ମଇଶ୍ଚରାଇଜର ସ୍କିନ୍କୁ ହାଇଡ୍ରେଟ୍ କରେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ୱାଟର ବେସ୍ଡ ମଇଶ୍ଚରାଇଜର ୟୁଜ୍ କରନ୍ତୁ। ଯଦି ଡ୍ରାଏ ସ୍କିନ୍, ତାହେଲେ ଅଏଲ୍ ବେସ୍ଡ ମଇଶ୍ଚରାଇଜର ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ 30+ ହେଇଗଲାଣି, ତାହେଲେ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ଭିଟାମିନ୍ ସି ସିରମ୍ ନିହାତି ୟୁଜ୍ କରନ୍ତୁ। ୱିକ୍ରେ ଦୁଇଥର ରେଟିନଲ୍ ମଧ୍ୟ ୟୁଜ୍ କରନ୍ତୁ। ରେଟିନଲ୍ ସ୍କିନ୍କୁ ଏକ୍ସଫୋଲିଏଟ୍ କରେ, ସ୍କିନ୍ରୁ ଡେଡ୍ ସେଲ୍ ରିମୁଭ୍ କରେ। ଏବେ ଚାଲନ୍ତୁ ଜାଣିବା home remedies for anti aging. Best, pure aloe vera gel. Aloe vera ପ୍ଲାଣ୍ଟର ଯେଉଁ ଜେଲ୍, ସେଇଟାକୁ ଆପଣ ସ୍କିନ୍ରେ ଲଗାନ୍ତୁ। ମାସ୍ଡ ବାନାନା ଆମେ ୟୁଜ୍ କରିପାରିବା, ମାସ୍ଡ ପପେୟା ୟୁଜ୍ କରିପାରିବା। ଏସବୁ ଆଣ୍ଟି ଏଜିଂ ପାଇଁ ବହୁତ ଜରୁରୀ। ଆମ ସ୍କିନ୍ରୁ ବ୍ଲାକ୍ ସ୍ପଟ୍ ରିମୁଭ୍ କରେ। ମାସ୍ଡ ବାନାନା, ମାସ୍ଡ ପପେୟା, ଆଲୋଭେରା jail, ଏସବୁ ଆମ ସ୍କିନ୍ରୁ ବ୍ଲାକ୍ ସ୍ପଟ୍ ସବୁ ରିମୁଭ୍ କରନ୍ତି। ରିଙ୍କିଲ୍ସ ହୁଏନି, ସ୍କିନ୍ରେ ରିଙ୍କିଲ୍ସ ହୁଏନି। ଆଲୋଭେରା ଜେଲ୍ ରିଙ୍କିଲ୍ସ ପାଇଁ ବହୁତ ଭଲ। ସ୍କିନ୍କୁ ୟଙ୍ଗ ରଖିବା ପାଇଁ ପ୍ରପର ସ୍କିନ୍ କେୟାର ନିହାତି ଜରୁରୀ। ଦିନକୁ ଦୁଇଥର CTM routine follow କରନ୍ତୁ। CTM ମାନେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ gel based moisturizer, gel based cleanser use କରନ୍ତୁ। ଯଦି ଡ୍ରାଏ ସ୍କିନ୍, ତାହେଲେ cream based moisturizer and cleanser use କରନ୍ତୁ। ଟୋନର ୟୁଜ୍ କରିବା ନିହାତି ଜରୁରୀ। ସ୍କିନ୍ ଯଦି ହେଲ୍ଦି ରହେ, ଆମକୁ ମେକଅପ୍ରେ ବି ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମୁଁ କହିଥିବା ଟିପ୍ସ ଫଲୋ କରନ୍ତୁ, ଦେଖିବେ ଆପଣମାନେ ବହୁତ ଶୀଘ୍ର naturally glowing and young skin ପାଇପାରିବେ। ସବୁବେଳେ ଟ୍ରାଏ କରନ୍ତୁ, ଆପଣମାନେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହା ପାରାବେନ୍ ଫ୍ରି ହେଇଥିବା ଦରକାର। ହର୍ବାଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କେମିକାଲ ପ୍ରଡ଼କ୍ଟକୁ ଆଭଏଡ଼ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ୟୁଜଫୁଲ୍ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ କ'ଣ କହିବି? ଦେଖିଲେ ତ ମୋ ସ୍କିନ୍ କେୟାର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।